ଫୁରି କାପ୍ସର ଅଧିକାରୀ କ୍ୟାପ୍ଟେନ୍ ଶିବା ଚୌହାନ ସିଆଚିନ ଗ୍ଲାସିୟରର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ରରେ ପୋଷ୍ଟ ହୋଇଥିବା ପ୍ରଥମ ମହିଳା ଅଧିକାରୀ ହୋଇ ସୃଷ୍ଟି କରିଛନ୍ତି ଇତିହାସ। ତାଙ୍କର ଏହି ସଫଳତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଝିଅ ହୋଇ ସେ ସୃଷ୍ଟି କରିଛନ୍ତି ଉଦାହରଣ। ଭାରତୀୟ ସେନାର ଫାୟାର ଆଣ୍ଡ ଫୁରି କର୍ପସ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଜରିଆରେ କ୍ୟାପ୍ଟେନ୍ ଶିବା ଚୌହାନଙ୍କ ଏହି ସଫଳତାକୁ ନେଇ ସୂଚନା ଦେଇଛି। ଟ୍ୱିଟରରେ ଏହା ଲେଖାଯାଇଛି ଯେ ଫାୟାର ଆଣ୍ଡ ଫୁରି କ୍ୟାପ୍ଟେନ୍ ଶିବା ଚୌହାନ ହେଉଛନ୍ତି ପ୍ରଥମ ମହିଳା, ଯିଏକି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର କୁମାର ପୋଷ୍ଟରେ ଅପରେସନାଲ ଭାବରେ ପୋଷ୍ଟ ହୋଇଛନ୍ତି। କୁମାର ପୋଷ୍ଟରେ ପୋଷ୍ଟ ହେବା ପୂର୍ବରୁ ଶିବାଙ୍କୁ କଠୋର ତାଲିମ ଦେଇ ଗତି କରିବାକୁ ପଡ଼ିଥିଲା। ସିଆଚିନ ଗ୍ଲାସିୟର ହେଉଛି ପୃଥିବୀର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର, ଯେଉଁଠାରେ 1984ରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଝିରେ ମଝିରେ ଉତ୍ତେଜନା ପ୍ରକାଶ ପାଇଥାଏ। 1984ରୁ 2015 ପର୍ଯ୍ୟନ୍ତ ସିଆଚିନରେ ପାଣିପାଗ ଯୋଗୁଁ 873 ସୈନିକଙ୍କର ମୃତ୍ୟୁ ହୋଇଥିଲା। ଏଠାରେ 3000 ସୈନିକ ସର୍ବଦା ନିୟୋଜିତ ରୁହନ୍ତି। ଦୁର୍ଘଟଣା ଏବଂ ତୁଷାରପାତ ଯୋଗୁଁ ଅନେକ ସୈନିକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସିଆଚିନରେ ନିୟୋଜିତ ସୈନିକମାନଙ୍କ ପାଇଁ ଭାରତ ସରକାର ପ୍ରତିଦିନ 5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଖବର ଅନୁଯାୟୀ, ଗ୍ଲାସିୟରରେ ସମୁଦାୟ 2500ରୁ ଅଧିକ ଭାରତୀୟ ଏବଂ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି। ସେପ୍ଟେମ୍ବର 2021ରେ ଆଠ ଜଣ ଭିନ୍ନକ୍ଷମଙ୍କର ଏକ ଟିମ୍ ସିଆଚିନ ଗ୍ଲାସିୟର ଉପରେ 15,632 ଫୁଟ ଉଚ୍ଚରେ ଥିବା କୁମାର ପୋଷ୍ଟରେ ପହଞ୍ଚିବା ପରେ ଏକ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଥିଲା। Bureau report, Prameya news7.com।